ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ଏମ୍ ଏସ୍ ଶୁଭକୁ ସ୍ୱାଗତ ଜଣାଉଛି।
ସାଙ୍ଗମାନେ, ଆଜି ଆମେ ମସଲା ଅଣ୍ଡା ବନେଇବା। ଚାଲନ୍ତୁ ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିବା।
ମସଲା ପାଇଁ 2ଟି ପିଆଜ, 2ଟି ଟମାଟର କାଟି ନେଇଛି, 1 ଚାମଚ ଜିରା, 4ଟି କଳା ମରିଚ ନେଇଛି, ଖଣ୍ଡେ ଅଦା କାଟି ନେଇଛି, କିଛି ଧଣିଆ ପତ୍ରର ଦଣ୍ଡି ନେଇଛି ଏବଂ 2ଟି ରସୁଣ ଛଡ଼େଇ ନେଇଛି। ଚାଲନ୍ତୁ ଏସବୁ ମସଲା ବାଟି ନେଇ ଆସିବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ ବାଟିକି ହୋଇଗଲା। କେତେ ଚିକଣ ଭାବରେ ମସଲା ବାଟି ହୋଇଯାଇଛି। ମସଲାକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ସିଝେଇକି ଖୋଳପା ଛଡ଼େଇକି ତାକୁ କାଟି ନେଇଛି। ଏହିପରି ଭାବରେ ଭଲ ଭାବରେ କାଟି ନେବେ, ଯେପରିକି କେଶର ଗୁଡ଼ିକ ଅଲଗା ନ ହେବ। ଦେଖନ୍ତୁ, ମୁଁ କାଟିଛି, ବିଲକୁଲ ବି କେଶର ଅଲଗା ହୋଇନାହିଁ। ଅଣ୍ଡାକୁ ସାଇଡ଼ରେ ରଖିନେବା। କଢ଼େଇ ବସେଇ ଗରମ କରିନେଲି। ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେଲି।
ତେଲ ଆମର ଭଲ ଭାବରେ ଗରମ ହୋଇଗଲା। ସିଝେଇକି କାଟିକି ରଖିଥିବା ଅଣ୍ଡା ଦେଇଦେଲି। ଅଣ୍ଡା ଦେଇକି ଅଣ୍ଡାକୁ ମୁଁ ଏବେ ଟିକେ ତେଲରେ ଭଲ ଭାବରେ ମିଶାଇ ନେବି। ଅଣ୍ଡା ଗୁଡ଼ିକ ମିଶାଇଲା ବେଳେ ଟିକେ ଧ୍ୟାନ ରଖିବେ, ଯେମିତି କେଶର ଗୁଡ଼ିକ ଅଲଗା ନ ହେଇଯାଉ। ଯଦି କେଶର ଗୁଡ଼ିକ ଅଲଗା ହେଇଯିବ ଭାଜିଲା ବେଳେ, ତେବେ ଭାଜିବାକୁ ଅସୁବିଧା ହେବ, ତେଲ ଆମର ପୋଡ଼ିଯିବ, ଭଲ ଭାବରେ ଅଣ୍ଡା ଭାଜି ହେବ ନାହିଁ। ଆଉ ସାଙ୍ଗେ ସାଙ୍ଗେ ବି ଓଲଟେଇବେ ନାହିଁ, କିଛି ସମୟ ଛାଡ଼ିକି ଅଣ୍ଡାକୁ ଓଲଟେଇବେ। ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ି ନେଇଥିଲି। ଅଣ୍ଡା ଗୁଡ଼ିକ ଆମର ଭଲ ଭାବରେ ଗୋଟା ପଟ ହେଇଗଲା, ତାପରେ ମୁଁ ଓଲଟେଇଲି। ଅଣ୍ଡାକୁ ଓଲଟେଇକି ମୁଁ ଏବେ ଆର ପଟକୁ ଭାଜି ହେବାକୁ ରଖିନେବି। ଦେଖନ୍ତୁ, ଅଣ୍ଡା ଆମର ଭଲ ଭାବରେ ଭାଜି ହୋଇକି ହେଇଗଲାଣି। କେଶର ଗୁଡ଼ିକ ବି ଅଲଗା ହେଇନି, ଅଣ୍ଡାରେ ଭଲ ଭାବରେ ଅଛି କେଶର ଗୁଡ଼ିକ। ଅଣ୍ଡା ବି ଭଲ ଭାବରେ ଭାଜି ହୋଇଯାଇଛି, କଞ୍ଚା ବେଶୀ ନାହିଁ। ଦେଖନ୍ତୁ, ଏବେ ମୁଁ ଅଣ୍ଡାକୁ ଶୀତଳ ହେବାକୁ ରଖିନେଲି। ଦେଖନ୍ତୁ, ଦେଖାଉଛି ଅଣ୍ଡା ବିଲକୁଲ ଭାଙ୍ଗିନି ଭାଜିଲା ବେଳେ, କିମ୍ବା କେଶର ମଧ୍ୟ ଅଲଗା ହେଇନି। କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଅଣ୍ଡାକୁ ରଖିନେବା। ଏବେ କଢ଼େଇରେ ଆଉ ମୁଁ ତେଲ ଦେଇଦେଲି ଆଉ 2 ଚାମଚ। ତେଲ ଗରମ ହୋଇଗଲା, କିଛି ଜିରା ଫୁଟେଇ ନେଲି ସେଥିରେ। ଜିରା ଆମର ଫୁଟିଗଲା, ସେଥିରେ ମୁଁ ବାଟିକି ରଖିଥିବା ମସଲା ଦେଇନେଲି। ମସଲାରେ ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଲୁଣ ଦେଇକି ମସଲାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ସାଙ୍ଗମାନେ, ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା, ଯେପରିକି ମସଲାରେ ବିଲକୁଲ ଯେମିତି କଞ୍ଚା ବାସ୍ନା ନ ରହିବ। କଞ୍ଚା ବାସ୍ନା ରହିଲେ ଏ ରେସିପିଟି ଭଲ ଲାଗିବ ନାହିଁ। ଦେଖନ୍ତୁ, ଏବେ ଆମର ମସଲା କେତେ ସୁନ୍ଦର ଭାବରେ ଭାଜି ହୋଇକି ହୋଇଗଲା। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇନେଲି। ପାଣି ଦେଇକି ମସଲାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଲି ଆଉ କିଛି ସମୟ ଟିକେ ପାଣିକି ଫୁଟିବା ପାଇଁ ଛାଡ଼ି ନେବି।
ସାଙ୍ଗମାନେ, ମୁଁ ଏଠି ମସଲାରେ ଖଣ୍ଡ ଡାଲଚିନି ବାଟି ନେଇଛି। ଆପଣମାନେ ଚାହିଁଲେ ଗରମ ମସଲା ପକାଇ ପାରିବେ।
ଯେହେତୁ ମୁଁ ଅଣ୍ଡା ଗୁଡ଼ିକ କାଟିକି ନେଇଛି, ସେଥିପାଇଁ ବେଶୀ ପାଣି ଦେଉନାହିଁ। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ ଫୁଟିକି ହୋଇଗଲା। ବେଶୀ ପାଣି ଯଦି ଆମେ ଦେଇଦେବା, ତାହେଲେ ଯେହେତୁ ଆମେ ଅଣ୍ଡା ଗୁଡ଼ିକ କାଟି ନେଇଛେ, ତାହେଲେ ଭଲ ହେବ ନାହିଁ, କେଶର ଗୁଡ଼ିକ ବାହାରିଯିବ, ଭଲ ଲାଗିବ ନାହିଁ। ବେଶୀ ଦେଇନି। ଦେଖନ୍ତୁ, ମସଲାରେ ଅଳ୍ପ ପାଣି ଦେଇକି ତାକୁ ଏହିପରି ଭାବରେ ଗୋଳେଇ ନେଲି ଅଣ୍ଡା ଦେଇକି। ଏବେ ଆଉ ଟିକେ ମୁଁ ଫୁଟିବା ପାଇଁ ରଖିନେଲି। ଏବେ ଆମର ଦେଖନ୍ତୁ ମସଲା ଶୁଖି ଆସିଲାଣି। ଏବେ ଆମେ ଯେଉଁ ରେସିପିଟେ ବନାଉଛେ, ଭଲ ଭାବରେ ବନିଗଲାଣି। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ବନେଇକି ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ଭଲ ଭଲ ଏବଂ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲର ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ରେସିପି ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ଏବଂ ଗୋଟେ ନୂଆ ରେସିପିରେ। ରହୁଛି ସାଙ୍ଗମାନେ, ନମସ୍କାର, ଧନ୍ୟବାଦ।